ନିଜ ଘରୁ ପନିପରିବା ନେଲେ ଯାଇ ପିଲାମାନଙ୍କୁ ଖାଇବା ମିଳୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସାହାଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ ନିଜେ ପନିପରିବା ନିଜ ଘରୁ ଆଣୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାର କାହା ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଯଦି ପିଲାମାନେ ନିଜେ ନିଜ ଘରୁ ପନିପରିବା ଆଣି ରୋଷେଇ କରନ୍ତି, ତେବେ ସରକାର ଏତେ ଡେଙ୍ଗୁରା ଦେଉଛନ୍ତି କାହିଁକି? ଯାହା ଆପଣ ଏଇ ଭିଡିଓ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଜୁଆଲ ଉପରେ ଟିକିଏ ନଜର ପକାଇବା। ଢେଙ୍କାନାଳରୁ ଲିପୁନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଘରକୁ।
ହେରା ବାଇଗଣ କୋଉଠୁ ଆଣିଲ?
ଘରୁ।
ଘରୁ। କିଏ ପଠେଇଥିଲା ବାଇଗଣ ପାଇଁ?
ଗୁରୁମା।
ଗୁରୁମା। ଓହୋ। ଆଉ କେତେ ବାଇଗଣ ଆଣିଲ? କମ। ତୁ ଆଣିଛୁ? ଯୋଉ ସ୍କୁଲରେ ରୋଷେଇ କରି ଖାଇବ? ଓହୋ, ତାହେଲେ ବାଇଗଣ ଧରିକି ଆଇଲ। ଆଉ ଚେପାଣ୍ଡୁ, ବାଇଗଣ ଆଣିଛୁ? ଗୁରୁମା ପଠେଇଛନ୍ତି? ଏପଟେ ଆସିକି କହ। ଏଇଠିକି, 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 ଏଇଠି ଆଗକୁ ଆସେ। ଦେଖା, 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 ବାଇଗଣ ଦେଖା। ବାଇଗଣ କିଏ କିଏ ବାଇଗଣ ଧରିଛ ଦେଖେଇଲ।